ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କଠା ତରକାରୀର ଗୋଟେ ନୂଆ ପ୍ରକାରର ରେସିପି ନେଇକି ଆସିଛି। ଆପଣ ୟାକୁ ପୁରୀ, ପରଟା, ଭାତ, ରୁଟି ସବୁ ସହିତ ଖାଇକି ଏନ୍ଜୟ କରିପାରିବେ। ଆଉ ୟା ଆଗରେ ମାଛ ମାଂସ ବି ଆପଣଙ୍କୁ ଫିକା ଲାଗିବ। ଆଉ ଯଦି ଆପଣ ଏଇଭଳି ଷ୍ଟାଇଲରେ ଗୋଟେ ଥର ବନେଇକି ଖାଇବେ, ବାରମ୍ବାର ଏଇଭଳି ଷ୍ଟାଇଲରେ ବନେଇବା ପାଇଁ ଇଚ୍ଛା କରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ପାଖାପାଖି 500 ଗ୍ରାମର ପଣସ କଠାକୁ ଭଲ ଭାବରେ କାଟିକିରି ଧୋଇକିରି ଏଇଭଳିଆ ଭାବେ ଗୋଟେ କଣ୍ଟେନରରେ ଟିକେ ହଳଦୀ ଆଉ ଅଏଲ୍ ପକାଇକି ଆକୁ ବତୁରେଇକି ଛାଡ଼ି ଦେଇଛି। ଆଉ ମୁଁ ଏଠି ଆଳୁ ମଧ୍ୟ ଗୋଟେ ବଡ଼ ସାଇଜ୍ର ତାକୁ ବଡ଼ ବଡ଼ ଖଣ୍ଡ କରି କାଟିଛି। ଆଉ ପଣସକୁ ଆମେ ଏଇଭଳିଆ ଭାବେ ସାଇଜ୍ର କାଟିକି ନେଇ ନେବା। ତାପରେ ଆମେ ଏଠି ପଣସକୁ ମ୍ୟାରିନେଟ୍ କରିବା। ତା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ମଧ୍ୟ ଏଠି ମୁଁ ଦେଇଦେଇଛି। ଆଉ ଏଇସବୁକୁ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ପଣସ ଆଳୁକୁ ହଳଦୀ ଏବଂ ଲୁଣ ସହିତ ଭଲ ଭାବରେ ଏଇଭଳିଆ ଭାବେ ଗୋଳେଇକି ନେଇ ନିଅନ୍ତୁ। ତାପରେ ଆମେ କ'ଣ କରିବା ନା, ଏଠି ଗୋଟେ କଡ଼େଇ ଗରମ କରିବା ଆଉ ତା ଦେହରେ ପାଖାପାଖି 2 ଟି ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ନର୍ମାଲ୍ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ଆଉ ତେଲଟି ଗରମ ହେଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ପଣସ ଏବଂ ଆଳୁକୁ ରଖିଥିଲି, ସେଇଟିକୁ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆକୁ ଟିକେ ହାଇ ଫ୍ଲେମ୍ରେ ଆମେ ପାଖାପାଖି 4ରୁ 5 ମିନିଟ୍ ଯାଏଁ ଭାଜିକି ନେଇ ନେବା। ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏହାକୁ କାଢ଼ି ନେବା। ତ ତା ପାଇଁ ମୁଁ ଏଠି କିଛି ସମୟ ଆକୁ ଘୋଡ଼େଇକି ଛାଡ଼ି ଦେଇଥିଲି। 2ରୁ 3 ମିନିଟ୍ ପରେ ମୁଁ ତା'ର ଲିଡ଼୍ଟି କାଢ଼ି ନେଇଛି ଏବଂ ଆକୁ ହାଇ ଫ୍ଲେମ୍ କରିକି ଗୋଟେ ଥର ମିଶେଇକି ନେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏମିତି କିଛି ସମୟ ପରେ ଭାଜିଲା ପରେ, ମାନେ ପାଖାପାଖି 5ରୁ 6 ମିନିଟ୍ ଭାଜିଲା ପରେ ଏଇଭଳି ଭାବେ ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଏକୁ କଡ଼େଇରୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏକୁ କଡ଼େଇରୁ କାଢ଼ି ନେଲା ପରେ ଆମେ ସେମ୍ କଡ଼େଇରେ ଆଉ କିଛି ତେଲ ଏଠି ଦେଇଦେବା। ପାଖାପାଖି ମୁଁ ଏଠି ଦେଢ଼ ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ଆଉ ତେଲଟି ଗରମ ହେଲା ପରେ ଆମେ ଏଠି କିଛି ଗୋଟା ଗରମ ମସଲା ଆଡ଼୍ କରିବା, ଯେମିତିକି ଜିରା, ଧନିଆ ଆଉ ଡାଲଚିନି, ବଡ଼ ଇଲାଇଚି, 2ଟା ଲବଙ୍ଗ, କିଛି ଗୋଲମରିଚ ଏଇଭଳି ଭାବେ ଆମେ ଏଠି ଦେଇଦେବା। ଆଉ ଗୋଟେ ମୁଁ ଏଠି ଅଳ୍ପ ଅଦା, ଷ୍ଟାର ଆନାଇସ୍ ମଧ୍ୟ ଦେଇଦେଇଛି। ତାପରେ ଆମେ ଏଠି ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ଭାବେ ରଫଲି ଚପ୍ କରିକି ନେଇ ନେବା। ଆଉ ନେଲା ପରେ ପିଆଜକୁ ମଧ୍ୟ ଆମେ ଏଠି ଦେଇଦେବା। ଆଉ ପିଆଜଟା ହାଲକା ସଫ୍ଟ ହେଲା ଯାଏଁ ଆକୁ ଭାଜିକି ନେବା, ମାନେ ହାଲକା ପିଙ୍କ କଲର୍ ଆସିଲା ପରେ ଆମେ ଏଠି କ'ଣ କରିବା ନା, ଅଦା ଏବଂ ରସୁଣ ମଧ୍ୟ ଏଠି ଆଡ଼୍ କରିଦେବା। ମୁଁ ରସୁଣ ପାଖାପାଖି 6ରୁ 7 କୋଲା ଆଉ ଅଦା ଗୋଟେ ଅଧା ଇଞ୍ଚର ଛୋଟ ଛୋଟ କରି କାଟିକି ମୁଁ ଏଠି ଆଡ଼୍ କରି ନେଇଛି ଏବଂ ଏହାକୁ ମଧ୍ୟ ସଫ୍ଟ ହେଲା ଯାଏଁ ଆକୁ ଭାଜିକିରି ନେଇ ନେବା। ତାପରେ ଦେଖନ୍ତୁ, ପିଆଜ ଏବଂ ଅଦା ରସୁଣଟି ହାଲକା ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏଠି ଟମାଟୋ ଆଡ଼୍ କରିବା। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଭଳିଆ ଭାବେ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ଆଉ ଟମାଟୋଟିକୁ ମଧ୍ୟ ସଫ୍ଟ ହେଲା ଯାଏଁ ଆମେ ଏଠି ଭାଜିକିରି ନେଇ ନେବା। ତାପରେ ଆମେ କ'ଣ କରିବା ନା, ଆକୁ ଘୋଡ଼େଇକିରି ପାଖାପାଖି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟି ଘୋଡ଼େଇଲା ପରେ ଆମର ଏଠି ପୁରାପୁରି ସଫ୍ଟ ହେଇଯାଇଛି। ତ ମୁଁ ଆକୁ ଆଉ କିଛି ସମୟ ଏଇଭଳିଆ ଭାବେ 2ରୁ 3 ମିନିଟ୍ ଯାଏଁ ଭାଜିକି ଆଉ ଟିକେ ନେଇ ନେଉଛି। ନେଲା ପରେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ଆଉ କିଛି ତେଲ ଗରମ କରିନେବି। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଛୋଟ ଚାମଚ ତେଲ ମୁଁ ଏଠି ଦେଇଦେଇଛି। ତାପରେ ଆମେ ଏଠି କ'ଣ କରିବା ନା, କାଶ୍ମୀର ଚିଲି ପାଉଡ଼ର ଅଧା ଚାମଚ ଏବଂ ହଳଦୀ ପାଉଡ଼ର ଅଧାରୁ ଟିକେ କମ୍, ମାନେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଆମେ ଏଠି ଦେଇଦେବା। ଆଉ ଦେଇକି ଆକୁ ଟିକେ ସମୟ, ଜଷ୍ଟ ଅଧା ମିନିଟ୍ ଖଣ୍ଡେ ଆମେ ଆକୁ ଭାଜିକିରି ନେଇ ନେବା। ତାପରେ ଆମେ ଏଠି ଗୋଟେ ବଡ଼ ଚାମଚର ବେସନ ଗୋଟେ ଚାମଚ ଆଡ଼୍ କରିକି ନେଇ ନେବା। ଆଉ ନେଲା ପରେ ଆକୁ ମଧ୍ୟ ଏଇଭଳି ଭାବେ ଫ୍ରାଏ କରିକି ନେଇ ନେବା। ବେସନର ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ଏଇଟା ଆର ବାସ୍ନା ବାହାରିବ, ତ ସେତେବେଳେ ଆମେ କ'ଣ କରିବା ନା, ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସ୍ମୁଥ୍ ପେଷ୍ଟ ବନେଇକି, ସେ ମସଲାଟି ଆମେ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କଲା ପରେ ଆକୁ ମଧ୍ୟ ଆଦେହରେ ଭଲ ଭାବରେ କଷେଇକିରି ନେଇ ନେବା। ତ ଆମେ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଏବଂ ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଦେଖନ୍ତୁ, ମୁଁ ମିକ୍ସ କରିକି ନେଲା ପରେ ତାପରେ ମସଲା ଜାର୍ ଧୋଇକି ମୁଁ ଏଠି କିଛି ପାଣି ମଧ୍ୟ ଆଡ଼୍ କରିଦେଇଛି। ଆଉ ଆଡ଼୍ କଲା ପରେ ଆମେ ଏଠି କିଛି ଧନିଆ ପତ୍ରର ଡଣ୍ଠଲକୁ ମଧ୍ୟ ଆମେ କ'ଣ କରିବା ନା, ବାଟିକିରି ନେଇ ନେବା। ତ ଆପଣ ଚାହିଁଲେ ମସଲା ସହିତ ମଧ୍ୟ ଆଡ଼୍ କରିକି ବାଟି ପାରନ୍ତି। ତ ମୁଁ ଧନିଆ ପତ୍ର ଡଣ୍ଠଲକୁ ବାଟିକି ନେଲା ପରେ ଏଇଥିରେ ଦେଇଦେଇଛି। ଆଉ ଦେଲା ପରେ ଆକୁ ମଧ୍ୟ ମୁଁ ଏଇଭଳି ଭାବେ ମିକ୍ସ କରିକି ନେଇ ନେଉଛି। ତାପରେ ଆମେ କ'ଣ କରିବା ନା, ମସଲାକୁ ଟିକେ ସମୟ କଷେଇବା ପାଇଁ ଦେବା। ତାପରେ ଆମେ ଏଠି ଲୁଣ ଆଡ଼୍ କରିବା। ତ ଯେତିକି ଆମର ଲୁଣ ଦରକାର ସ୍ୱାଦ ଅନୁସାରେ ଆମେ ମସଲାରେ ସେତିକି ଲୁଣ ଆଡ଼୍ କରିଦେବା। ଆଉ ଆଡ଼୍ କଲା ପରେ ଆମେ ୟାକୁ ଗୋଟେ ଥର ଆଉ ଥରେ ଭଲ ଭାବରେ ମିକ୍ସ କରିକି ନେବା। ତ ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ଆମର ମସଲାଟି ଧୀରେ ଧୀରେ ଟିକେ କଷେଇ ହେଇଗଲାଣି।
ତାପରେ ଆମେ କ'ଣ କରିବା, ଯେଉଁ ପଣସ ଆଳୁକୁ ଆମେ ଭାଜିକି ରଖିଥିଲେ ସେଗୁଡ଼ିକ ବର୍ତ୍ତମାନ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆକୁ ମଧ୍ୟ ଗୋଟେ ଥର ଭଲ ଭାବରେ ଉପର ତଳ କରିକି ମିକ୍ସ କରିକି ନେଇ ନେବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପଣସ ଆଳୁ ଦେଲା ପରେ ଆକୁ ଭଲ ଭାବରେ ଆମେ କଷେଇକିରି ଟିକେ ନେଇ ନେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରି ନିଅନ୍ତୁ। ଆଉ ସ୍ଲୋ କରିକି ଆକୁ ଭଲ ଭାବେ ଗୋଟେ ଥର ମସଲା ସହିତ ମିକ୍ସ କଲା ପରେ ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ପାଖାପାଖି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ କାଢ଼ି ନେଲା ପରେ ଆକୁ ଆଉ ଥରେ ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ତ ଧୀରେ ଧୀରେ ଆମର ଏଇଟା ହେଇ ଆସିଲାଣି। ତ ଆମେ ଆକୁ ଏଇଭଳି ଭାବେ ଆଉ 2ରୁ 3 ମିନିଟ୍ ତାକୁ କଷେଇକିରି ନେବା। ତା ଦ୍ୱାରା ଏଇଠି ଭଲ ଭାବରେ କଷେଇ ହେଇଯିବ। ତାପରେ ଆମେ ଏଠି କିଛି ପାଣି ଜଷ୍ଟ ଆଡ଼୍ କରିବା। ତ ଏଇଟା ଟିକେ ଡ୍ରାଏ ହେଇଯାଇଥିଲା, ତ ମୁଁ ଏଠି ଆଉ 2ରୁ 3 ଚାମଚ ପାଣି ଏଠି ଆଡ଼୍ କରିକି ନେଇ ନେଇଛି। ଆଉ ନେଲା ପରେ ଆମେ କ'ଣ କରିବା ନା, ଆକୁ ଆଉ ଟିକେ ମିକ୍ସ କରିକି ନେଇ ନେବା। ତାପରେ ଆମେ ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ପଣସ ଆଳୁଟି ବହୁତ ବଢ଼ିଆ ଭାବେ କଷେଇ ହେଇଗଲାଣି ଏଠି। ତ କଷେଇ ହେଇଗଲା ପରେ ଆମେ ଏଠି କ'ଣ କରିବା ନା, ଗରମ ପାଣି ଆଡ଼୍ କରିବା। ତ ମୁଁ ଏଠି ପାଣି ଗରମ କରିକି ନେଇ ନେଇଥିଲି ଆଉ ଗରମ ପାଣି ହିଁ ମୁଁ ଏଠି ଆଡ଼୍ କରୁଛି। ତ ଗରମ ପାଣି ଆଡ଼୍ କରିବା ଦ୍ୱାରା ଆର କଲର୍ ଏବଂ ଟେକ୍ସଚର୍ଟା ସେଇଭଳିଆ ଭାବେ ମେଣ୍ଟେନ୍ ହେଇକି ରୁହେ। ତ ଦେଖନ୍ତୁ, ମୁଁ ପାଣି ଆଡ଼୍ କଲା ପରେ ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଆକୁ ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନିଅନ୍ତୁ ଏବଂ ଆକୁ ଘୋଡ଼େଇକିରି ପାଖାପାଖି 3ରୁ 4 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଆର ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଆମର ଏଇଠି ହେଇ ଆସିଲାଣି, ପଣସ ବି ସିଝିଗଲାଣି ବହୁତ ବଢ଼ିଆ ଭାବରେ ଆଉ ଆଳୁ ବି ମଧ୍ୟ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଗଲାଣି। ତ ଆମେ ଏଠି କ'ଣ କରିବା ନା, କିଛି ଗରମ ମସଲା ଆଡ଼୍ କରିବା। ମୁଁ ପାଖାପାଖି ଗୋଟେ ଚାମଚ ଗରମ ମସଲା ଏବଂ କିଛି ଫ୍ରେଶ୍ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ଆଉ ଗୋଟେ ଛୋଟ ଚାମଚ ଆମେ ଏଠି ଗୁଆ ଘିଅ ମଧ୍ୟ ଆଡ଼୍ କରିଦେବା। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଘିଅ ବଦଳରେ ବଟର୍ ମଧ୍ୟ ଦେଇପାରନ୍ତି ବା ଟୋଟାଲ୍ ସ୍କିପ୍ ମଧ୍ୟ କରିପାରନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ପଣସ ତରକାରୀଟି ହେଇକି ରେଡ଼ି ହେଇଯାଇଛି। ଆମେ ଗୋଟେ ଥର ଆକୁ ଏପଟ ସେପଟ କରିକି ମିକ୍ସ କରିକି ନେବା। ତାପରେ ଆପଣ ଆକୁ ଗୋଟେ ମିନିଟ୍ ପାଇଁ ଢାଙ୍କିକି ଛାଡ଼ି ଦିଅନ୍ତୁ। ତାଦ୍ୱାରା ଏଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଆମେ ପକେଇଛେ, ପରେ ପକେଇଲେ ସେଗୁଡ଼ିକ ବହୁତ ବଢ଼ିଆ ଭାବେ ତରକାରୀରେ ଆବଜର୍ଭ ହେଇଯିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।